କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତ ତୁନ୍ତଳ ଗ୍ରାମର ସାମ୍ବାଦିକ ଧୀରେନ କୁମାର ମହାପାତ୍ର ଓ ସାମ୍ବାଦିକ ପ୍ରେମାକାନ୍ତ ମହାପାତ୍ରଙ୍କ ବଡ଼ ଝିଅ ପ୍ରଜ୍ଞା ପରମିତା ମହାପାତ୍ର କର୍କଟ ରୋଗରେ ଦେହାନ୍ତ ହୋଇଛି। ଖବର ପାଇ ସମାଜସେବୀ ମନୀଷା ପଣ୍ଡା ତାଙ୍କ ବାସଭବନରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ଉପସ୍ଥିତ ଥିଲେ ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା ଓ ଅଜୟ କୁମାର ଦାସ, ସରପଞ୍ଚ ପ୍ରଭାତ ନଳିନୀ ଜେନା, ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ, ଦିବାକର ଜେନା ଓ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, TNS news.
ପୂଜା, ଏଇ ପୋଛା କପଡ଼ା ମାରି ଆସୁନାହାନ୍ତି, ବସ।
ମୋର କଣ ଦାଣ୍ଡ ଅଛି? ସେଇ ଅନୁସାରେ ବର୍ତ୍ତମାନ ମୁଁ ମେଟାଲ ନାହିଁ ଠିକ୍ ବୁଝିଲା କି?
ତୁମେ ବିଟେକ୍ କରିଛ, ଆମର କ'ଣ
ହଁ, ମୁଁ ବର୍ତ୍ତମାନ ହଁ।
ଇଞ୍ଜିନିୟରିଂ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ।
ଆଉ କ'ଣ କରିବା ମାନେ ଇଏ କଥା।
କମ୍ପାନୀ ଜବ୍ ତୁମେ ବାହାରକୁ ଯାଇକି କେତେ କମେଇବ, ତୁମର କେତେ ଖର୍ଚ୍ଚ କରିବ, କେତେ ସେଭିଂ କରିବ।
ତେଣୁ ମୁଁ କାଲି ନିଶ୍ଚିତ ଯିବି, ଆଜି ବି ଯାଇନଥିଲି, ବୁଝିଲା କି? କାଲି ତମେ ଚାଲ।
ବାୟୋଡାଟା ଦେଇଦିଅ।
ହଁ।
ଦେଇଦିଅ, ମୁଁ ଦେଖୁଛି। ଆମର ଓଡ଼ିଶା ନହେଲେ ବାହାରେ ହେଲେ ବି ଚଳିବ।